ଏଇ କିଛି ଦିନ ହେବ ହୀରାକୁଦରେ ବହୁତ ବଡ଼ ମାଛର ଭିଡ଼ିଓ ଭାଇରାଲ ହେଇଥିଲା। ତା ପରଠୁ ଆମର ସୋସିଆଲ ମିଡ଼ିଆରେ ବହୁତ ଲୋକ ମିଛ ଖବର ପ୍ରସାରଣ କରିଥିଲେ। ତାପରେ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ସେଇ ବଡ଼ ମାଛ ଧରା ପଡ଼ିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଛ କଥା। ସରକାରୀ ତରଫରୁ ବା ମତ୍ସ୍ୟ ବିଭାଗ ତରଫରୁ ଏଇ ମାଛ ବିଷୟରେ କୌଣସି ସୂଚନା ଦିଆଯାଏ ନାହିଁ। ତେଣୁକରି ଆପଣମାନେ ଏସବୁ ଫେକ୍ ନ୍ୟୁଜ୍ରୁ ସଚେତନ ରହନ୍ତୁ ଆଉ ଫେକ୍ ନ୍ୟୁଜ୍କୁ ପ୍ରସାରଣ କରନ୍ତୁ ନାହିଁ।